ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି ମୋ ଫ୍ୟାମିଲି ସହ। ତ ମୁଁ ସକାଳୁ ସକାଳୁ ତ ଗାଧେଇ ପାଧେଇ କାମ ସାରି, ବାସି କାମ ସାରି ଆସିଯାଇଛି କିଚେନ୍କୁ। କିଚେନ୍ରେ ରୋଷେଇ ଚାଲିଛି, ଡାଲି ହେଇସାରିଲାଣି ଆଉ କଦଳୀ ଭଜା ଚାଲିଛି, କଦଳୀ ଭଜା ଚାଲିଛି। ଆଉ ମାଲ ଦେଇକି ଆସିସାରିଲେଣି ଆଉ ପ୍ଲସ୍ ଆଣି ବି ସାରିଲେଣି। ଛୁଆମାନେ ଏଠି କରୁଛନ୍ତି, ବନାଉଛନ୍ତି। ଦେଖନ୍ତୁ କନ୍ଦିଲି ମାଲ। ଆଉ ତ ପଖାଳ ଏଠି ଅଛି କିଛି, ଆଉ ବେଳ ବେଳିକି କରିବି, ବାରମଜା କରିବି। ତ ସେଥିପାଇଁ ଚଣା ଦେଖନ୍ତୁ, ଚଣା ସିଝେଇକି ରଖିଛି ଏଇଠି। ଚଣା ସିଝେଇକି ରଖିଛି ଦେଖନ୍ତୁ। ତ ବାରମଜା କରିବି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆମ ବାଲେଶ୍ୱର ସାଇଡ଼୍ରେ ନା ବାରିଣୀରେ ବାରମଜା ବହୁତ ଭଲ, ବହୁତ ବଢ଼ିଆ ମିଳେ ଆଉ ବହୁତ ଟେଷ୍ଟି ବି। ତ ମୁଁ ବନେଇବି ଆପଣମାନଙ୍କ ସହିତ, କଞ୍ଚା ଆମ୍ବ ଦେଇକି ବନେଇବି, ବହୁତ ବଢ଼ିଆ ଲାଗେ। ଆଉ ଆଜି ଖାଇବି, ମନ ହେଇଛି ବାରମଜା ଖାଇବା, ସିଝେଇକି ରଖିଛି ଅଲରେଡ଼ି। ତ ଚାଲନ୍ତୁ, କଦଳୀ ଆଳୁ ଭଜା, ଡାଲି, ଭାତ ବି ହେଇସାରିଲାଣି। ଆଉ ଭାତ ସେପଟେ ରଖିଛି ଦେଖନ୍ତୁ ସେଇଠି। ତ ଚାଲନ୍ତୁ ଖାଇ ନେବା, ତାପରେ ଷ୍ଟାର୍ଟ କରିବା ଭିଡ଼ିଓ। ତ ଫ୍ରେଣ୍ଡସ୍, ଫାଇନାଲି ବସିଛୁ ଖାଇବା ପାଇଁ। ଦେଖନ୍ତୁ, ଚଣା, କଦଳୀ ଭଜା, ମୋର କଦଳୀ ଭଜା ଏଠି, କଦଳୀ ଭଜା, ଗାଜର, ଭାତ, ଡାଲି, ତାର ବି ସେମ୍, ତାର ବି ସେମ୍।
ବୁଟ।
ବୁଟ ଭଜା, ବୁଟ ସିଝା।
ବୁଟ ସିଝା।
ଚାଲନ୍ତୁ ଖାଇନେବା, ତାପରେ କେନ୍ଦିଲ ବନେଇତେ ହବ। ତ ଫ୍ରେଣ୍ଡସ୍, ଖାଇକି ଆସିଗଲି। ସେ ଦୁଇ ଜଣ ତାଙ୍କର ବସିକି ଖାଉଛନ୍ତି।
ଏଇଟା।
ଦେଖନ୍ତୁ, ଏଇଗୁଡ଼ାକ ନା, ଏଇଗୁଡ଼ାକ, ଏଇ ଯେଉଁଗୁଡ଼ାକ ପଡ଼ିଛି, ଏଇଗୁଡ଼ାକ ଏମିତି ବନା ହବ, ଏମିତି ଫୁଲ ବନା ହବ, ଫୁଲ ଟାଇପ୍ର। ଦେଖନ୍ତୁ, ଏମିତି ଫୁଲ ଟାଇପ୍ର ବନା ହବ।
ସୁପରମ୍ୟାନ।
ବନା ସରିଲା ପରେ ଏତେ ଦେ।
ସୁପରମ୍ୟାନ ବନା।
ତାପରେ ଏ ଦେଖନ୍ତୁ, ଏଇଟା ଯେ ନା, ଏଇଟାକୁ ସେ ଦେଖନ୍ତୁ, ଏମିତି ଷ୍ଟେପଲର ମାରିକି ଏମିତି ଏମିତି ସର୍କଲ ଭଳିଆ କରିତେ ହବ, ଏମିତି ମୁଡ଼ି। ଦେଖନ୍ତୁ, ସେ କରୁଛି, ଦେଖନ୍ତୁ।
ତାପରେ ଆକୁ ଏଇଟା ଲଗେଇଦବ, ଏଇ ରଙ୍ଗ ଲଗେଇଦବ, ଏଇ ରଙ୍ଗ ଲଗେଇଦବ।
ଏମିତି। ତାପରେ ସେ ଯେଉଁ ଆମେ ଯେଉଁ ଫୁଲ ବନେଇଥିବା ଏଇ ଗୋଲରେ, ସେ ଫୁଲ ଅଠା ଲଗେଇକି, ଦେଖନ୍ତୁ ଏଠି ଅଠା ଅଛି, ଏଇ ଅଠା ଲଗେଇକି ଏ ଫୁଲ ଗୁଡ଼ାକ ସବୁ ସେଥିରେ ଲଗେଇଦେବା, ଚିପକେଇଦେବା, ମାନେ ଅଠା ଲଗେଇକି ଲଗେଇଦେବା। ତାର ଏମିତି ହେଇଯିବ। ତାପରେ ତଳେ ତାର ଗୋଟେ ଝାଲରି ଲଗାଯିବ।
ନା ନା।
ଆପଣଙ୍କୁ ମୁଁ ରେଡ଼ି କରିସାରିଲା ପରେ ଫୁଲ୍ କେନ୍ଦିଲ ଗୋଟେ, ତାପରେ ଆପଣମାନଙ୍କୁ ଦେଖେଇବି। ଦୀପାବଳିରେ ଯେଉଁ ଆମେ ଯେଉଁ ଲଗାଉ, ଆଣିକି ସଜାଉ ଘର, ତ ସେଇ ଜିନିଷ ହିଁ ଆମେ କରୁଛୁ ଘରେ ଆଣିକି ମାଲ। ତ ବନେଇ ସାରିକି 10 ଡର୍ଜନ, 20 ଡର୍ଜନ, 30 ଡର୍ଜନ, ଯିଏ ଯେମିତି ବନେଇବ ନେଇକି ତାଙ୍କୁ ଦେଇ ଆସୁ। ସେ ଖାତାରେ ଲେଖିକି ରଖନ୍ତି, ମାସେ ହେଲା ପରେ ପେମେଣ୍ଟ କରନ୍ତି। ତ ଚାଲନ୍ତୁ, ଏବେ ବନେଇବି ବସିକି। ଟାଇମ୍ ହେଇଛି 1। ଟାଇମ୍ କୋଉଠି କାହିଁ ଦେଖା ହିଁ ହେଉନି। ଟାଇମ୍ 1 ହେଇଛି। ତ ଚାଲନ୍ତୁ ବନେଇବା ବସିକି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଏତିକି ଫୁଲ ବନେଇକି ରଖିଛି। ଦେଖନ୍ତୁ, ଜଷ୍ଟ ଖାଇ ଦେଇକି ବସିଲି। ତ ଅଧଘଣ୍ଟାରେ ଏତିକି ଫୁଲ ବନେଇଛି। ଆଉ ଏବେ ବନଉଛି, ଆକେଇ କୁଟା ମାରୁଛି। ସେଟା ଏମିତି ମରାଯାଏ, ଦେଖନ୍ତୁ। ଏଇଟା ଏମିତି ପ୍ଲେଟ୍କୁ ଏମିତି ନେଇକି ଗୁଡ଼େଇକି ଷ୍ଟେପଲର ମାରିବ, ଏମିତି ଦି ସାଇଡ଼୍ର ଦୁଇଟା ମାରିବ, ହେଇଯିବ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏଇ ଫୁଲ ଯେଉଁ ଚିପକା ଯିବ, ସେଇଥିରେ କଳିଆ ବନଉଛି, କଢ଼ ବନଉଛି, ଫୁଲ ବନଉଛି। ତ ଫ୍ରେଣ୍ଡସ୍, ଏବେ ଆମେ ସେଥିରେ ଲଗେଇବା। ଦେଖନ୍ତୁ, ଏବେ ସେଇ କଳି ଯେଉଁ ବନେଇଥିଲି କଢ଼ ଯେଉଁ, ସେଇ କଢ଼ ଗୋଟେ ଗୋଟେ କରିକି ସେଥିରେ ଲଗେଇବି। ଏତେ ଏତେ ଏପଟେ ଦେଖନ୍ତୁ, ସବୁ ବନେଇକି କେତେ ଗୁଡ଼ାଏ ରଖିଛି ମୁଁ। ଏପଟେ ସବୁ ବନେଇକି ରଖିଛି। ଏଗୁଡ଼ାକ ଶୁଖିଗଲା ପରେ ପୁଣି ତା ତଳେ ଝାଲରି ଲଗାଯିବ। ତ ଏଗୁଡ଼ାକ ଦେଖନ୍ତୁ, ମୁଁ କେମିତି ଲଗାଉଛି ବର୍ତ୍ତମାନ। ତା ଫୁଲ କଳିଆ ଲଗାଉଛି ଏମିତି ଗୋଟେ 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 କରିକି, 9ଟା କିମ୍ବା 10ଟା କିମ୍ବା 7ଟା କିମ୍ବା 8ଟା, ଯେତେଟା ବି ବସିବ। ମିନିମମ୍ ତାର 8ଟା କିମ୍ବା 9ଟା ବସିବା ଦରକାର। ତ ଯେତେଟା ବସିବ ସେ ଅନୁସାରେ ବସେଇବେ, ହେଲା। ଫାଙ୍କ ରହିବନି ତା ମଝିରେ, ଯେମିତିଆ ପୁରା ଫିଲ୍ଅପ୍ ହେଇଯିବ, ଫୁଲ ଭଳିଆ ଯେମିତି ଦେଖାଯିବ। ଦେଖନ୍ତୁ, ଏଇଟା ଅଧା କାମ ହେଲା, ଆହୁରି ତାର ବହୁତ କାମ ଅଛି। ତ ଏମିତି ଭାବରେ ସବୁ ଗୁଡ଼ାକ ମୁଁ କରିନେବି। ସେପଟେ ଦେଖନ୍ତୁ, କେତେ ଗୁଡ଼ାଏ ଅଛି ଆହୁରି, ସେଗୁଡ଼ା ସବୁ ମୋତେ କରତେ ପଡ଼ିବ। ତ ଏମିତି କରିକି କଳିଆ ବନେଇକି ଆଗରେ ରଖିଛି। ତାପରେ ଏଗୁଡ଼ା ସବୁ କରିସାରିଲା, ବନେଇକି ରଖିଥିବା କଳିଆକୁ ଏଇଥର ପୁଟିଆର ମାରିବା, ଯୋଡ଼ିବା। ତ ଚାଲନ୍ତୁ ସବୁ ଯୋଡ଼ି ନେବା।
ତ ହଁ ସାଙ୍ଗମାନେ, ଆଉ ଗୋଟେ କଥା କହିବା ପାଇଁ ଭୁଲିଯାଇଛି। ଆଜି ଆମେ ଧର 10 ଡର୍ଜନ ଆଣିଛେ, ତ ଆଜି ହିଁ ଆଜି କମ୍ପ୍ଲିଟ୍ କରିକି ଆମକୁ କାଲି ସୁଦ୍ଧା ତାକୁ କମ୍ପ୍ଲିଟ୍ କରିକି ଦେବା ପାଇଁ ପଡ଼ିବ 11ଟା ସୁଦ୍ଧା। ଆଜି 11ଟା ବେଳେ ଆଣିଲେ ଆଉ କାଲି 11ଟା ସୁଦ୍ଧା କରିକି ଦେବା ପାଇଁ ପଡ଼ିବ 10 ଡର୍ଜନ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ବନେଇବା ବାରମଜା। ତ ନେଇ ଆସିଛି, ଦେଖନ୍ତୁ, ସେମାନେ ତାଙ୍କର ବନେଇକି ବନଉଛନ୍ତି ଇଏ। ଆଉ ମୁଁ ଏଠି ଦେଖନ୍ତୁ ଗାଜର ଛଡ଼େଇ ଦେଇଛି, ପିଆଜ ଛଡ଼େଇ ନେଇଛି, ଟମାଟୋ ଆଉ କଞ୍ଚା ଲଙ୍କା ହେଲା। ଆଉ ଏପଟେ ସିଝେଇକି ରଖିଛି ଆମର ଇଏ ଚଣା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ପିଆଜ କାଟି ନେବା ଫ୍ରେଣ୍ଡସ୍। ପିଆଜ କାଟୁଛି ଦେଖନ୍ତୁ, କୁଚୁ କୁଚୁ କରିକି ପୁରା ଛୋଟ ଛୋଟ ପତଳା କରି କାଟି ନେବେ। ମୁଁ ପୁରା କୁଚୁ କୁଚୁ କରି କାଟି ନେଇଛି, ଦେଖନ୍ତୁ, ପୁରା ଛୋଟ ଛୋଟ କରିକି। ତାପରେ କାଟି ନେବା ଟମାଟୋ। ଧାର ନାହିଁ ଚାକୁଟାର, ଧାର ଥିଲେ ସାଙ୍ଗେ ସାଙ୍ଗେ କଟିଯାଆନ୍ତା। ଧାର ନାହିଁ, ତେଣୁକରି କଟୁନି ଭଲ। ଟମାଟୋ ବି ଦେଖନ୍ତୁ, କୁଚୁ କୁଚୁ କରିକି ଭଲସେ କାଟି ନେବେ। ଟମାଟୋ ବି କାଟି ନେଇଛି। ତାପରେ କଞ୍ଚା ଲଙ୍କା କାଟି ନେବା। ଦୁଇଟା କଞ୍ଚା ଲଙ୍କା ପକାଇବା, କାହିଁକିନା ଛୋଟ ଛୁଆ ଖାଇବେ, ଖାଇବେନି ବେଶୀ ପାଟି ପୋଡ଼ା ହେଲେ। ଆପଣଙ୍କୁ ଯେତିକି ଲଙ୍କା ଦରକାର ଆପଣ ସେତିକି ପକାଇ ପାରିବେ। ମୋର ଛୋଟ ପିଲା ଅଛନ୍ତି ଘରେ, ତ ମୁଁ ସେଥିପାଇଁ ବେଶୀ ପକାଉନି। ତାପରେ ଆମେ କାଟି ନେବା ଗାଜର। ଗାଜରକୁ ବି ଛୋଟ ଛୋଟ କରିକି ପତଳା ପତଳା କରିକି କାଟିନେବା। ଦେଖନ୍ତୁ, ପୁରା ଛୋଟ ଛୋଟ କରିକି କାଟି ନେଉଛି। ଚାଲନ୍ତୁ, ମୋର ଗାଜର କଟା ବି ଶେଷ, ଫିନିଶ୍। ଏବେ ସବୁ ଜିନିଷକୁ କ'ଣ କରିବା ନା ମିକ୍ସ କରିଦେବା। ଚାଲନ୍ତୁ ଏବେ ମିକ୍ସ କରିବା। ସର୍ବପ୍ରଥମେ ପକାଇବା ଏଥିରେ ପିଆଜ, କୁଚ କୁଚ କରି କାଟିକି ରଖିଥିବା ପିଆଜ। ତାପରେ ପକାଇବା କିଛି କଞ୍ଚା ଲଙ୍କା। ତାପରେ ପକାଇବା ଟମାଟୋ, ଟମାଟୋ କୁଚି। ତାପରେ ପକାଇବା ଗାଜର କୁଚି, ଗାଜର କଟା ହେଇଥିବା ଗାଜର, କୁଚ କୁଚ ହେଇକି କଟା ହେଇଥିବା ଛୋଟ ଛୋଟ ଗାଜର, ତାକୁ ବି ପକାଇଦେବା। ତାପରେ ବିଟ୍ ଲୁଣ, ଜିରା ପାଉଡ଼ର, ଚାଟ୍ ମସଲା ଯାହା ବି ଥିବ ଆପଣମାନଙ୍କ ପାଖରେ ପକାଇଦେବେ। ବିଟ୍ ଲୁଣ ନେଇ ଆସିଛି, ବିଟ୍ ଲୁଣ ଟିକେ ପକାଇଦେବା। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ସବୁ ଜିନିଷ ପକାଇ ନେଇଛି। ପକାଇକି ଏବେ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ୱାଓ, କେତେ କଲରଫୁଲ୍ ଦେଖାହେଉଛି, କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଆପଣମାନେ ବି ଏମିତି ଗରମ ଦିନିଆ କରିକି ଖାଆନ୍ତୁ ଘରେ, ଆଉ ହସନ୍ତୁ, ହସାନ୍ତୁ, ଖାଉଥାନ୍ତୁ, ଖୁଆନ୍ତୁ। ହେଲା, ଏଇ ତ ଲାଇଫ୍, ଆଉ କ'ଣ ଲାଇଫ୍? ଖାଇବା, ପିଇବା, ହସିବା, ଖେଳିବା, ଖୁସିରେ ରହିବା, ଏଇ ହେଉଛି ଜିନ୍ଦଗି। ଚାଲନ୍ତୁ ଜଲ୍ଦି ଚାଲନ୍ତୁ ଖାଇବା। ମୁଁ ଟିକେ ଟେଷ୍ଟ କରିକି ଦେଖି କେମିତି ହେଇଛି। ହବ ଟେଷ୍ଟ।